ଓଡ଼ିଶା ଆସିଲେ ନବୀନ, ଏମିତି କଥା କହିଲେ ପୁରା ରାଜନୀତି ମହଲରେ ଚର୍ଚ୍ଚା ପାଲଟିଗଲା। ହଁ, ନବୀନ କହିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ଗାୟତ୍ରୀ ପଟ୍ଟନାୟକ। ଆଉ ନବୀନଙ୍କ ମୁହଁରୁ ଏକଥା ଶୁଣି ରାଗିଗଲେ ସୁଜାତା ଆଉ ଭିକେ ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ପରେ ଓଡ଼ିଶା ଫେରିଲେ ନବୀନ। ସୁସ୍ଥ ହୋଇ ଓଡ଼ିଶା ଆସିଲେ ନବୀନ। ଆଉ ନବୀନ ଫେରିବା ପରେ ଏବେ ଓଡ଼ିଶାବାସୀଙ୍କ ମୁହଁରେ ଗୋଟିଏ ଚର୍ଚ୍ଚା, କିଏ ହେବ ନବୀନଙ୍କ ଉତ୍ତରାଧିକାରୀ, କାହାକୁ ମିଳିବ ଉତ୍ତରାଧିକାରୀ ଦାୟିତ୍ୱ? ଏହାକୁ ନେଇ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ହେବ ନବୀନଙ୍କ ଉତ୍ତରାଧିକାରୀ, ସୁଜାତା ନା ଗାୟତ୍ରୀ? ହଁ, ଯେତେବେଳେ ନବୀନଙ୍କ ସରକାର ଭାଙ୍ଗିଥିଲା, ସେତେବେଳେ ଯେମିତି କିଏ ହେବ ନବୀନଙ୍କ ଉତ୍ତରାଧିକାରୀ ନେଇ ଚର୍ଚ୍ଚା ଚାଲିଥିଲା, ଏବେ ଠିକ୍ ସେମିତି ଆଲୋଚନା ହେଉଛି। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜେଡ଼ିର ବଳ ଥିଲା ମହିଳା ଭୋଟ ବ୍ୟାଙ୍କ। ଆଉ ମିଶନ ଶକ୍ତି ମାଧ୍ୟମରେ ମହିଳା ଭୋଟ ବେଶ ଅଧିକ ପାଇବାରେ ଧୁରନ୍ଧର ଥିଲା ବିଜେଡ଼ି, ଯାହାର ଦାୟିତ୍ୱ ସୁଜାତା କାର୍ତ୍ତିକେୟନ ନେଇଥିଲେ। 70 ଲକ୍ଷ ମହିଳାଙ୍କୁ କେମିତି ହାତରେ ରଖି ଭୋଟ ଆଣିବେ, ସେ ସବୁ ବୁଝୁଥିଲେ ସୁଜାତା। ଆଉ ଏଥିପାଇଁ ସୁଜାତା ହୋଇପାରନ୍ତି ନବୀନଙ୍କ ଉତ୍ତରାଧିକାରୀ ବୋଲି ଲୋକେ କହୁଛନ୍ତି। ତେବେ ଏହାରି ଭିତରେ ଆଉ ଏକ ନାଁ ସାମ୍ନାକୁ ଆସିଛି, ତାହା ହେଉଛି ଗାୟତ୍ରୀ ପଟ୍ଟନାୟକ। ହଁ, ଗାୟତ୍ରୀ ହେଉଛନ୍ତି ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ପ୍ରଥମ ପତ୍ନୀଙ୍କ କନ୍ୟା। ଆଉ ଏ ହିସାବରେ ଦେଖିଲେ ନବୀନଙ୍କ ଝିଆରୀ। ଆଉ ଏସବୁ ଭିତରେ ଗୋଟିଏ ଚର୍ଚ୍ଚା ଚାଲିଛି ଯେ ନବୀନଙ୍କ ଝିଆରୀ ଧରିପାରନ୍ତି ବିଜେଡ଼ି ମଙ୍ଗ। ଖାଲି ସେତିକି ନୁହେଁ, ନବୀନ କହୁ କହୁ କହିଦେଲେ ଏମିତି ସତ, ଯାହାକୁ ଶୁଣି ଏବେ ରାଜନୈତିକ ମହଲରେ ବେଶ ଚର୍ଚ୍ଚା। ହଁ, ନବୀନ କହିଛନ୍ତି କି ଏଥର ଓଡ଼ିଶାରୁ ହଟିବେ ମୋହନ ଆଉ ମୁଖ୍ୟମନ୍ତ୍ରୀ ହେବେ ଗାୟତ୍ରୀ ପଟ୍ଟନାୟକ। ତେବେ ଦର୍ଶକ ବନ୍ଧୁ, ଏସବୁ କଥା କେତେ ସତ କେତେ ମିଛ ତାହା ତ ଜାଣିନୁ, ହେଲେ ଏକଥା ଏବେ ଖୁବ୍ ଆଲୋଚନା ହେଉଛି ଯେ ପ୍ରଥମେ ପୁତୁରା ଥିଲେ ଆଉ ଏବେ ଝିଆରୀ ନାଁ ନେଇ ବେଶ ଚର୍ଚ୍ଚା ଚାଲୁଛି। କାରଣ ଝିଆରୀ ଜଣେ ଲେଖିକା ଆଉ ଝିଆରୀଙ୍କର କାମ ମଧ୍ୟ ଖୁବ୍ ଭଲ। ଆଉ ଏସବୁକୁ ଦୃଷ୍ଟିରେ ଦେଖିଲେ ଲାଗୁଛି ନବୀନଙ୍କ ଉତ୍ତରାଧିକାରୀ ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଗାୟତ୍ରୀ ପଟ୍ଟନାୟକ। Bureau report, Biraja news.